ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଲୋକଙ୍କୁ ଠକି ସେମାନଙ୍କଠୁ ଲୁଟିବା ଆଜିକାଲି କିଛି ବଡ଼ କଥା ନୁହେଁ। ସାଇବର ଲୁଟେରାଙ୍କ କଥା ତ ଆପଣ ଶୁଣିଛନ୍ତି, କିନ୍ତୁ ଆଜି ଏମିତି ଜଣେ ଲୁଟେରାଙ୍କ କଥା କହିବୁ ଯିଏକି ଲୋକଙ୍କୁ ଏମିତି କିଛି ଚୂନ ଲଗାଇ ଲୁଟିଛନ୍ତି ଯେ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ସାଇବର ଲୁଟେରା ନୁହନ୍ତି କି କେଉଁ ଗ୍ୟାଙ୍ଗଷ୍ଟର ନୁହନ୍ତି, ସେ ଜଣେ ସାଧା ସିଧା ମନ୍ଦିର ପୂଜାରୀ ଅଟନ୍ତି। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମନ୍ଦିର ପୂଜକ ପୁଣି ଲୁଟ୍ କରୁଛନ୍ତି। ଛି ଛି, କ'ଣ ହେଲା ଏ ଯୁଗ! ସରିନି, ଆହୁରି ଶୁଣନ୍ତୁ। ଖାଲି ଲୁଟ୍ ନୁହେଁ, ମିଛ ସତ କହି ଗାଁ ଲୋକଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ମାରିଛନ୍ତି। ନନାଙ୍କ ପାୱାର କ'ଣ କମ୍? ଏ ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଫଟୋ ଛାଡ଼ୁଛନ୍ତି। ଲାଗୁଛି ସରକାରଙ୍କ ସବୁ କାମରେ ସେ ରୁହନ୍ତି ବୋଧେ। ଏଇ ବା ପ୍ରମାଣ ଦେଖନ୍ତୁ, ନବୀନଙ୍କ ସହ ଫଟୋ ଆଉ ମୋଦିଙ୍କ ସହ ଫଟୋ। ଧୋକା ଖାଇଗଲେ ନା ଏ ମହାଶୟଙ୍କ ଫଟୋ ଦେଖି? ଟିକେ ଭଲ ଭାବେ ଏ ଫଟୋକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଫଟୋ ଗୁଡ଼ିକ କିଭଳି ଭାବେ ଏଡିଟ୍ କରାଯାଇଛି। ଏ ଫଟୋକୁ ଏମିତି ଏଡିଟ୍ କରାଯାଇଛି ଯେ ସାଧାରଣ ଲୋକଟେ ବୁଝିବା ଭାରି କଷ୍ଟ। ପ୍ରକୃତରେ ଏ ଫଟୋ ଅସଲି ନା ନକଲି? ଏ ଫଟୋ ଦେଖାଇ ନନା ଜଣକ ଗାଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆସନ୍ତୁ କେନ୍ଦ୍ରାପଡ଼ାରୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ନା ବାସୁଦେବ ପଣ୍ଡା, ପେସାରେ ମନ୍ଦିର ପୂଜାରୀ। ଗାଁର ଯୁବପିଢ଼ିଙ୍କୁ ଚାକିରି କରାଇବା ଆଳ ଦେଖାଇ ତାଙ୍କ ବାପା ମାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ମାଗି ନେଇଛନ୍ତି ଏହି ବ୍ୟକ୍ତି ଜଣକ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଢୋଲଜମରା ଗାଁର। ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି ଶ୍ରୀ ପଣ୍ଡା 60,000 ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 8 ଲକ୍ଷ ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ। ସେହିଭଳି ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବ ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 85 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ। ଏ ବିଷୟରେ ନନାକୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଉଥିବା ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବାର ଆଲୋଚନା ଜୋର ଧରିଛି।
ବାସୁଦେବ ନନା ଆମ ଘରକୁ ପୁରୋହିତ କାମ କରିବାକୁ ଆସନ୍ତି। ଆମ ଭାଇ ଦେହରେ ଭଲ ନଥିଲା। ସେଇଠୁ ସେ କ'ଣ କଲେ ନା ନେଇକି ଆମ ଭାଇ କହିଲେ, ମୁଁ ଗୋଟେ ଭଲ ପ୍ରଫେସର ଜଣାଶୁଣା ଅଛି, ଆଉ ନେଇକି ଯିବି। ସେଠୁ ତାଙ୍କ ପାଖକୁ ନେଇକି ଗଲେ। ନେଇକି ସାଙ୍ଗେ ସାଙ୍ଗେ ସେଇଠୁ ଫୋନ୍ କଲେ ଯେ ତାଙ୍କର ହେଇଯାଇଛି 4ଟା ରୋଗ, ଆଉ ଇମିଡ଼ିଏଟ୍ ତାଙ୍କୁ ଆଡ଼ମିସନ୍ କର। ଆମେ କହିଲୁ, ଇମିଡ଼ିଏଟ୍ ପାଇଁ ଆମେ ପ୍ରସ୍ତୁତ ନୁହଁ, ଆପଣ ଆସନ୍ତୁ। ପଳେଇ ଆସିକି ଫେର 4 ଦିନ ପରେ ଗଲେ। 4 ଦିନ ପରେ ଗଲେ, ଯାଇକି ଆଡ଼ମିସନ୍ କରି 7 ଦିନ ରହିଲେ। 7 ଦିନ ରହିଲା ପରେ ଆସିଲେ। ଆସିକି ମାସକ ପାଇଁ ଔଷଧ ଆଣିଲେ। ଔଷଧ ଆଣି ସାରିଲା ପରେ ଫେର ମାସକ ପରେ ଗଲେ। ଯାଇକି ଫେର ଫଟୋ ଉଠେଇ ସ୍କାନିଂ କରିକି କହିଲେ, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ବ୍ଲଡ଼ କ୍ୟାନ୍ସର, ଆଉ 56 ଲାଖ ଦରକାର। ଆମେ କହିଲୁ ତ ଆମକୁ ତ ଜମିବାଡ଼ି ବିକିକି ଭଲ ମନ୍ଦ କରିକି ଆଉ ମାନେ 6 ଲକ୍ଷ 10,000 ନେଇଗଲଣି, ଆମେ ଆଉ ପଇସା ପାଇବୁନି, କରିବୁ, ଆମ କାଗଜପତ୍ର ଆମକୁ ଫେରେଇ ଦିଅ, ଆଉ ଆମର ପଇସା ଯାହା ହେଲା ଦେଇଦିଅ। ଆମକୁ ଆଉ କାଗଜପତ୍ର ଫେରେଇଲେନି। ତାପରେ ଓଲଟି ଆମ ନାଁରେ କ'ଣ କଲେ ନା ଗୋଟେ ଏଫଆଇଆର୍ କରିଦେଲେ। କେଉଁଠି ନା ପଞ୍ଚାୟତରେ, ନାଇଁ, ଫଲ୍ସ ଓକିଲ ଚିଠି କରିଦେଲେ ଯେମିତି 15 ଲକ୍ଷ ଟଙ୍କାରେ। ଆମେ ସେ ପଞ୍ଚାୟତକୁ ଗଲୁ, ପଞ୍ଚାୟତରେ ଫଇସଲା ହେଇଗଲା। ଆମକୁ 2.5 ଲକ୍ଷ ଦେଲେ, ଆଉ 1.5 ଲକ୍ଷ 3.5 ଲକ୍ଷ ଦେବେ ବୋଲିକି ଦେଲେନି। ତାପରେ ଆମକୁ କହୁଛନ୍ତି ଗୁଣ୍ଡା ଲଗେଇ ମାରିଦେବେ, ଆଉ ଆମ ଘରକୁ ଆମ ପରିବାରକୁ ଖିନଭିନ କରିଦେବେ, ଆଉ ଏଇସବୁ ଆମେ।
ଆଉ ଏ ବିଷୟରେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଇଛନ୍ତି?
ପ୍ରଜା ମାନେ ପ୍ରଶାସନ ପାଖକୁ ଯାଇଥିଲୁ ନିକିରେଇ। ନିକିରେଇରେ ପ୍ରଶାସନ କିଛି ପଦକ୍ଷେପ ନେଲେନି। ଆଉ ଏସ୍ପିଙ୍କ ପାଖକୁ ଯାଇଥିଲୁ, ଏସ୍ପି ତାଙ୍କୁ କହିଥିଲେ, କିନ୍ତୁ କହିଲେ ସୁଦ୍ଧା ବି ହେଲାନି। ତେଣୁ ଆମେ ମିଡ଼ିଆଙ୍କ ଆଶ୍ରୟ ନେଲୁ। ଆଉ ଆମେ ଗରିବ ଲୋକ, ଆମର କେମିତି ଆମେ ଆମ ସମ୍ପତ୍ତି ଫେରି ପାଇବୁ କି ପଇସା ଫେରି ପାଇବୁ ଆପଣ, ଆଉ ଆମେ ଯେମିତି ଟିକେ ସୁରକ୍ଷା ପାଇବୁ, ଏ ହେଉଛି ଆମର ଆପତ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ଅଭିଯୋଗ ପରେ ବି ଚୁପ୍ ବସିଛି ନିକିରାଇ ପୋଲିସ। ନନାଙ୍କ ପଛରେ କିଏ ରହିଛି? ଏଥିରେ କିଏ ଦେଉଛି ନନାଙ୍କ ସାଥ? ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। କୁହାଯାଉଛି, ଉପରୁ ଚାପ ପଡୁଥିବାରୁ ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନାହିଁ। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେତେ ତତ୍ପରତା ଦେଖାଉଛି ପୋଲିସ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କନା ବୁଲେଇ ଏବେ ଫେରାର ଅଛି। ସେହିପରି ଭାବେ ତାଙ୍କୁ ପୋଲିସ ଖୋଜୁଥିଲା ବେଳେ ଏବେ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଛି। ୬୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଏହି ନନା ଜଣକ ଏବେ ଫେରାର ଅଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାଙ୍କ ସହିତ କେନ୍ଦ୍ରାପଡ଼ା ସାଂସଦ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ନେତାଙ୍କ ସହିତ ଫଟୋକୁ ଯୋଡ଼ି ଠକେଇ କରୁଥିଲେ ଜଜମାନଙ୍କ ସହିତ। ଏଇଭଳି ଘଟଣା ସାମ୍ନାକୁ ଆସିଲା ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଧରିଛି। ଏଯାବତ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନନା ଏବେ ଫେରାର ଅଛନ୍ତି। କେତେ ଦୂର ନନାଙ୍କୁ ଧରିବାର ସକ୍ଷମ ହେଉଛି ପୋଲିସ, ତାହା ପରେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ସହିତ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।